ଦିନକୁ_ଦିନ_ବଢୁଛି_ପାରଦ। ମାର୍ଚ୍ଚ ଆରମ୍ଭରୁ ରେକର୍ଡ ତାତି। ରାଜ୍ୟରେ ଉପର ମୁହାଁ ହେଲାଣି ପାରଦ। 37 ଡିଗ୍ରୀ ପାର କରିଛି ତାପମାତ୍ରା। ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ଡହ ଡହ ତାତି। ଆଜି ଦିନ ସାଢେ ୨ଟା ସୁଦ୍ଧା ଝାରସୁଗୁଡ଼ାରେ 37.8 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ସାଢେ ୨ଟା ସୁଦ୍ଧା ରାଜଧାନୀରେ ମଧ୍ୟ 36 ଡିଗ୍ରୀ ସେଲସିୟସ ରହିଛି ତାପମାତ୍ରା। ଏବେ ତାତି ଦିନକୁ_ଦିନ_ବଢୁଛି ଏବଂ ଯଦି ଏହାକୁ ଦେଖିବେ, ଏହାକୁ ନେଇକି ରାଜଧାନୀବାସୀ ମଧ୍ୟ ଗୋଟେ ପଟେ ଆଉଟପଟ ହେଉଛନ୍ତି। କିନ୍ତୁ ଯେହେତୁ ପାଗ ଆଗାମୀ ସପ୍ତାହ ପର୍ଯ୍ୟନ୍ତ ଶୁଖିଲା ରହିବ, ଆଗକୁ ଏ ଅସମ୍ଭାଳ ତାତିକୁ ନେଇକି ମଧ୍ୟ ଚିନ୍ତା ବଢ଼ିଲାଣି। ଏବେ ସବୁଠି ମାର୍ଚ୍ଚ ଆରମ୍ଭରୁ ମଧ୍ୟ ତାତି ଅନୁଭୂତ ହେଉଛି। କେବଳ ରାଜଧାନୀରେ ନୁହେଁ, ବିଭିନ୍ନ ସ୍ଥାନରେ ମଧ୍ୟ ତାପମାତ୍ରା ବୃଦ୍ଧି ହୋଇଛି। ଖରାରେ ସିଝୁଛନ୍ତି ଲୋକ। ଏବେଠୁ ପ୍ରବଳ ଖରା ଅନୁଭୂତ ହେଉଥିବା ବେଳେ ଆଗକୁ ସ୍ଥିତି ଅସମ୍ଭାଳ ହେବ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଆଗାମୀ 7 ଦିନ ପାଇଁ ରାଜ୍ୟରେ ମୁଖ୍ୟତଃ ପାଗ ଶୁଖିଲା ରହିବ, ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ସମ୍ବଲପୁରରେ 37.6 ଡିଗ୍ରୀ ସେଲସିୟସ, ହୀରାକୁଦରେ 35.4 ଡିଗ୍ରୀ ସେଲସିୟସ ରହିଛି। ସେହିପରି ରାଉରକେଲାରେ 35 ଡିଗ୍ରୀ ସେଲସିୟସ ରହିଥିବା ବେଳେ ଚାନ୍ଦବାଲିରେ 34 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଇଏ ଫାଲ୍ଗୁନରୁ ହିଁ ମୁଣ୍ଡଫଟା ଖରା ଦେଖିବାକୁ ମିଳିଲାଣି। ଏବେଠୁ ତାତି ଆଉଟପାଉଟ କରୁଛି। 40 ଡିଗ୍ରୀ ମୁହାଁ ଆଭ୍ୟନ୍ତରୀଣ ଓଡ଼ିଶା। ଦିନ 2ଟା ସୁଦ୍ଧା ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ରହିଥିଲା ଏବଂ 37.8 ଡିଗ୍ରୀ ପାରା ରେକର୍ଡ ହୋଇଛି, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
ତା ସହିତ ଆଗାମୀ 5-7 ଦିନ ପାଇଁ ଯଦି ଫୋରକାଷ୍ଟ ଦେଖିବା, ମୋଷ୍ଟଲି ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି, ବର୍ଷା ହେବାର ସମ୍ଭାବନା ନାହିଁ। ଆଉ ମ୍ୟାକ୍ସିମମ୍ ଟେମ୍ପରେଚର, ମିନିମମ୍ ଟେମ୍ପରେଚର ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଉ ମ୍ୟାକ୍ସିମମ୍ ଟେମ୍ପରେଚରରେ ଆଗାମୀ 24 ଘଣ୍ଟା ପରେ ଯଦିଓ ବିଶେଷ ପରିବର୍ତ୍ତନ ନ ହେବ, କିନ୍ତୁ 1-2 ଡିଗ୍ରୀ ଫଲ୍ ହେଇପାରେ, କମିପାରେ। ଏବେ ପର୍ଯ୍ୟନ୍ତ ହାଇଏଷ୍ଟ ତ ଅଛି ଝାରସୁଗୁଡ଼ା 38 ଡିଗ୍ରୀ, 38.6 degree Celsius। ବିଶେଷ ଚେଞ୍ଜ ହେବାର ସମ୍ଭାବନା ଆଗାମୀ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ତାତି ଦିନକୁ_ଦିନ_ବଢୁଛି, ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟିଛି ଏବଂ ରାଜଧାନୀବାସୀ ମଧ୍ୟ ତାତିରେ ଆଉଟପାଉଟ ହେଉଛନ୍ତି।
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ଉତ୍ତର ପଶ୍ଚିମ ଓଡ଼ିଶା ବା ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତାପମାତ୍ରା ଅଧିକ ରହିଛି ଏବଂ ଗତକାଲି ତୁଳନାରେ ଯଦି ଆପଣ ଆଜି ଦେଖିବେ, ତେବେ 2ରୁ 2.5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରେକର୍ଡ କରାଯାଇଛି ଏବଂ ଆଜି ପ୍ରଥମ ଥର ପାଇଁ ଚଳିତ ସିଜନର 39 ଡିଗ୍ରୀ ତାପମାତ୍ରା ଛୁଇଁଛି ଏବଂ ଝାରସୁଗୁଡ଼ା ଆଜି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବରେ 39 ଡିଗ୍ରୀ ରେକର୍ଡ ହେଇଛି। ତେଣୁ ଧୀରେ ଧୀରେ ତାପମାତ୍ରା ବଢ଼ୁଛି ଏବଂ ଆସନ୍ତା 5ରୁ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଭାବରେ ତାପମାତ୍ରା ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ରାଜ୍ୟକୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ ପ୍ରବେଶ କରୁଛି, ତା ସହିତ ସୂର୍ଯ୍ୟଙ୍କର ଟାଣ କିରଣ ରହିଛି ଏବଂ ମେଘମୁକ୍ତ ଆକାଶ ରହିଛି, ଶୁଖିଲା ପାଗ ରହିଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ତ୍ତମାନ ତାପମାତ୍ରା ବୃଦ୍ଧି ହେଇଛି। ଯାହା ଆକଳନ କରିଥିଲା ଆଇଏମ୍ଡି ଯେ ମାର୍ଚ୍ଚ ମାସରେ ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ରହିବ ତାପମାତ୍ରା। ବିଶେଷ କରି କିଛି ସହରର ତାପମାତ୍ରା ସ୍ୱାଭାବିକ ଠାରୁ ପାଖାପାଖି 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ବୋଲି ଆକଳନ କରାଯାଇଛି। ସେହି ହିସାବରେ ଯଦି ଆପଣ ଦେଖିବେ, ତେବେ ମାର୍ଚ୍ଚ ମାସରେ ମଧ୍ୟ ଗ୍ରୀଷ୍ମ ପ୍ରବାହର ଦିନ ସଂଖ୍ୟା ସ୍ୱାଭାବିକ ଠାରୁ 2ରୁ 3 ଦିନ ଅଧିକ ରହିବ ବୋଲି ମଧ୍ୟ ଆକଳନ କରାଯାଇଛି। ଏବଂ ଚଳିତ ମାସରେ ଯଦି ଆପଣ ଦେଖିବେ, ମାର୍ଚ୍ଚ ମାସ ପ୍ରଥମରୁ ହିଁ ଟାଇଁ ଟାଇଁ ଖରା ଦେଖାଦେଲାଣି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାପମାତ୍ରା ଅହେତୁକ ଭାବରେ ବୃଦ୍ଧି ପାଇଛି ଏବଂ ବିଶେଷ କରି ସମ୍ବଲପୁର ଠାରୁ ଆରମ୍ଭ କରିକି ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ତା ସହିତ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା ଅନୁରୂପ ଭାବରେ ବୃଦ୍ଧି ପାଉଛି। ଉପକୂଳ ଓଡ଼ିଶାରେ ଯଦି ଆପଣ ଦେଖିବେ, ଅନେକ ସ୍ଥାନରେ ମଧ୍ୟ 37 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଉଛି। ଭଦ୍ରକ ଚାନ୍ଦବାଲିରେ ମଧ୍ୟ ତାପମାତ୍ରା ପାଖାପାଖି 37 ଡିଗ୍ରୀ ପର୍ଯ୍ୟନ୍ତ ରେକର୍ଡ କରାଯାଉଛି। ସେଇଭଳି ଭାବରେ ଯଦି ଆପଣ ଦକ୍ଷିଣ ଓଡ଼ିଶାର ସ୍ଥିତି ଦେଖିବେ, ତେବେ ପାରଳାଖେମୁଣ୍ଡି ଗତକାଲି ଯୁଗ୍ମ ଭାବରେ ଝାରସୁଗୁଡ଼ା ସହିତ ଉତ୍ତପ୍ତ ସହର ଭାବରେ ରେକର୍ଡ ହେଇଥିଲା। ତେଣୁ ଆଜି ମଧ୍ୟ ପାରଳାଖେମୁଣ୍ଡି ବା ଗଜପତି ଜିଲ୍ଲାରେ ମଧ୍ୟ ତାପମାତ୍ରା ଅଧିକ ରହୁଛି। ମାଲକାନଗିରିରେ ମଧ୍ୟ 35, 38 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହୁଛି। ତେଣୁ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଯେହେତୁ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ତାପମାତ୍ରା 2ରୁ 3 ଡିଗ୍ରୀ ସର୍ବୋଚ୍ଚ ତାପମାତ୍ରାରେ ବୃଦ୍ଧି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି, ଯାହାର ପ୍ରଭାବରେ ଯଦି ଆପଣ ଦେଖିବେ, ତେବେ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପ୍ରବଳ ଖରା ଅନୁଭବ ହେବ।
ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଅଧିକ ଖରା ଅନୁଭୂତ ହେବ, ଯେଉଁଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଏହାକୁ ନେଇକି ସତର୍କତା ଜାରି କରିଛି।
ବର୍ତ୍ତମାନ ଯଦିଓ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ବା ହ୍ୟୁମିଡିଟି ଓଡ଼ିଶା ଉପକୂଳ ଓଡ଼ିଶାରେ ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶତ୍ରୁଘ୍ନ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।